ରାତିଅଧିଆ ମୋରମ ଚୋରି। କ'ଣ ପାଇଁ ଏସବୁ ବେନିୟମ କାର୍ଯ୍ୟ? ଜବାବ ମାଗୁଛି ଆନନ୍ଦପୁର ପ୍ରଶାସନକୁ ସାଧାରଣ ଜନତା। ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଚମଇଠାରେ ରାତିରେ ଗାଡ଼ିରେ ଲୋଡ୍ ହେଉଛି ମୋରମ, ଯାହା ଆମେ ଆପଣଙ୍କୁ ଦେଖାଇବୁ। ଏକ ନୁହେଁ, ଦୁଇ ନୁହେଁ, ପାଞ୍ଚ ନୁହେଁ, ଶହ ଶହ ଗାଡ଼ିରେ ଚୋରି ହେଉଛି ମୋରମ, ତା ବି ପୁଣି ବେଆଇନ ଭାବରେ। ଆପଣ ଦେଖନ୍ତୁ, ଖୁଲମ ଖୋଲା କେମିତି ଉଲ୍ଲଂଘନ କରୁଛନ୍ତି ପ୍ରଶାସନର ନିୟମକୁ। ୟା ପଛରେ କାହାର ହାତ ଅଛି? ଏହା କ'ଣ ଲିଜ୍ ଜାଗା କି? ଯଦି ଲିଜ୍ ଜାଗା, ତେବେ ଦିନରେ କାହିଁକି ନୁହେଁ? ରାତି କ'ଣ ପାଇଁ ଲୁଚା ଛପାରେ ମହରମ ଉଠାଉଛି? ୟା ଉପରେ ଅନେକ ପ୍ରଶ୍ନବାଚୀ। ଏପରି କାର୍ଯ୍ୟ କରୁଛି ARSS company. କ'ଣ ପାଇଁ ନୀରବଦ୍ରଷ୍ଟା ଘସିପୁରା ପ୍ରଶାସନ? ତଦନ୍ତ କରି ଦେଖନ୍ତୁ। Bureau report, Odia train news.